ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ମଣ୍ଡଳ ଆଜି ଗୃହିଣୀମାନଙ୍କର କର୍ତ୍ତବ୍ୟ ବିଷୟରେ କହିବାକୁ ଯାଉଛି। ନାରୀ ଶବ୍ଦ ଏକ ଦୁର୍ଲଭ ଶବ୍ଦ। ଏହି ନାରୀ ଶବ୍ଦକୁ ନେଇ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ ବୁଝାଇ କହିଛନ୍ତି, କୀର୍ତ୍ତଃ ଶ୍ରୀବାକ୍ ଚ ନାରୀଣାଂ ସ୍ମୃତିମେଧା ଧୃତିକ୍ଷମାଃ। ଅର୍ଥାତ୍ ନାରୀମାନଙ୍କ ଭିତରେ ମୁଁ କୀର୍ତ୍ତି, ଶ୍ରୀବାକ୍ୟ, ସ୍ମୃତି, ମେଧା, ଧୃତି ଓ କ୍ଷମା ରୂପରେ ବିଦ୍ୟମାନ। ବାସ୍ତବରେ ଗୃହିଣୀ ହେଉଛି ପରିବାରର ମେରୁଦଣ୍ଡ। ନାରୀ ହେଉଛି ଧରାପୃଷ୍ଠରେ ଦିବ୍ୟ ଶକ୍ତିର ସାକ୍ଷାତ ଅବତାର। ନାରୀ ହେଉଛି ପୁରୁଷର ପ୍ରଥମ ଗୁରୁ। କନ୍ୟାଟିଏ ଯେତେବେଳେ ନିଜ ପିତାମାତାଙ୍କ ଠାରେ ରହିଥାଏ, କନ୍ୟାଟିଏ ଯେତେବେଳେ ନିଜ ପିତାମାତାଙ୍କ ଠାରେ ରହିଥାଏ, ସେ ବାପା ମାଆଙ୍କ ପରିଚୟରେ ପରିଚିତ ହୋଇଥାଏ।
ହଁ।
କିନ୍ତୁ ଯେତେବେଳେ ସେ ବିବାହ ଯୋଗ୍ୟା ହୋଇ ଶାଶୁଘରକୁ ଚାଲିଆସେ, ସେ ପରିଚିତ ହୋଇଥାଏ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ପରିଚୟରେ। ସେ ହୋଇଯାଏ ଜଣେ ଗୃହିଣୀ। ଗୃହର ଭଲମନ୍ଦ ସମସ୍ୟା ସମାଧାନ କରିବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଥାଏ। ଆପଣାର କୋମଳ, ମଧୁର, ମମତାମୟୀ ବଚନ ଦ୍ୱାରା ସେ ଅନ୍ୟମାନଙ୍କୁ ଆପଣାର କରିନେଇଥାଏ। ଏହି ବଚନ ଅମୃତ ଦ୍ୱାରା ପୁରୁଷ ଅପେକ୍ଷା ନାରୀର ମାତୃ ହୃଦୟରୁ ଅବିରଳ ଛୁଟି ଚାଲିଛି। ନାରୀ ଦୟା, କ୍ଷମା, କରୁଣା ଓ ମମତାର ମୂର୍ତ୍ତିମନ୍ତ ଅବତାର। ଏ ବଚନ ଅମୃତର ଲେପ ଥରେ ମାନବ ଶିଶୁଠାରେ ବୋଳି ହୋଇଗଲେ ଏକ ସୁସ୍ଥ ସବଳ ସମାଜ ଗଢ଼ି ହୋଇଯାଏ। କିନ୍ତୁ ଅପରପକ୍ଷରେ ବାକ୍ୟର ଅପବ୍ୟବହାର ହୋଇଗଲେ ପ୍ରଳୟଙ୍କାରୀ ଧ୍ୱଂସଲୀଳାକୁ ଟାଣି ଆଣିଥାଏ। ତେଣୁ କୁହାଯାଏ, ସକଳ ସାୟକ ଠାରୁ ବଚନ ସାୟକ ନିଶ୍ଚୟ କଠୋର ଜାଣ ଗାଣ୍ଡିବ ନାୟକ। ବଚନ ବଡ଼ କଠୋର। ଯେକୌଣସି ଶର ବାଜିବା ପରେ ମୃତ୍ୟୁ ହୋଇପାରେ କିମ୍ବା ଧୀରେ ଧୀରେ କ୍ଷତ ଜାଗା ଶୁଖି ପୁଣି ସୁସ୍ଥତା ଫେରି ଆସିପାରେ। କିନ୍ତୁ ବାକ୍ୟ ବାଣରେ ମୃତ୍ୟୁ ହୁଏ ନାହିଁ କି ଘା ଶୁଖେ ନାହିଁ। ସାରା ଜୀବନ ତାର ସ୍ମୃତିରେ ଛଟପଟ ହୁଏ। ଗୃହିଣୀର ପ୍ରଥମ କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ମଧୁର ବଚନ ଦ୍ୱାରା ସେ ଆପ୍ୟାୟିତ କରିବା ହେବ। ସର୍ବତ୍ର ସ୍ୱାମୀ, ପୁତ୍ର, ପରିବାର ଦ୍ୱାରା ନାରୀ ହିଁ କୀର୍ତ୍ତିର ଜୟଧ୍ୱଜା ଉଡ଼ାଇଛନ୍ତି। ଶ୍ରୀରାମ, ଶ୍ରୀକୃଷ୍ଣ, ରାମକୃଷ୍ଣ, ବିବେକାନନ୍ଦ, ଶିବାନନ୍ଦ, ଚିଦାନନ୍ଦ, ଗାନ୍ଧୀ, ନେହେରୁ ଏପରି ଅଗଣିତ ମହାପୁରୁଷଗଣ ମାଆମାନଙ୍କର ଅକ୍ଷୟ କୀର୍ତ୍ତି। ତେଣୁ ନାରୀ ହେଉଛି କୀର୍ତ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ସୃଷ୍ଟିର ପ୍ରାରମ୍ଭକୁ ଆସନ୍ତୁ। ଶାସ୍ତ୍ର କହେ, ସୃଷ୍ଟି ପିତା ବ୍ରହ୍ମା ଯେତେବେଳେ ମୈଥୁନୀ ସୃଷ୍ଟି ଆରମ୍ଭ କଲେ, ସେ ଆରମ୍ଭ କରିବା ପାଇଁ ଯେତେବେଳେ ସ୍ଥିର କଲେ, ନିଜର ଡାହାଣ ଅଙ୍ଗରୁ ପୁରୁଷ ଓ ବାମ ଅଙ୍ଗରୁ ସ୍ତ୍ରୀକୁ ସୃଷ୍ଟି କଲେ। ସେମାନଙ୍କୁ ମୈଥୁନୀ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଲେ। ନାରୀର ଆକର୍ଷଣ, ରୂପଲାବଣ୍ୟ, ସ୍ନେହ, ମମତା, ଦୟା, କ୍ଷମା, କରୁଣା, ସେବା ଦ୍ୱାରା ପୁରୁଷକୁ ବନ୍ଧନରେ ରଖିଲେ। ସେଥିରୁ ସୃଷ୍ଟି ହେଲା ପରିବାର, ପରିବାରରୁ ସମାଜ, ରାଷ୍ଟ୍ର, ବିଶ୍ୱ ସବୁକିଛି। ବିଭିନ୍ନ ଶାସ୍ତ୍ରରେ ନାରୀମାନଙ୍କୁ ଅବଳା କୁହାଯାଇଛି। ନାରୀ ପ୍ରକୃତରେ ଅବଳା ନୁହେଁ। ନାରୀମାନଙ୍କ ତ୍ୟାଗ ଓ ତପସ୍ୟାକୁ ଆଖି ଆଗରେ ରଖି ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ପ୍ରଦାନ କରିବା ପାଇଁ ଆମର ପୂର୍ବସୂରୀମାନେ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ପୁରାଣ କିମ୍ବା ଇତିହାସରେ ଯେତେବେଳେ ସୁଯୋଗ ମିଳିଛି, ନାରୀ ତାର ଅଦ୍ଭୁତ ଶକ୍ତି ପ୍ରଦର୍ଶନ କରିଛି। ଦ୍ରୌପଦୀ ମହାଭାରତର ପ୍ରଳୟଙ୍କାରୀ ଯୁଦ୍ଧ ବିଭୀଷିକା ସୃଷ୍ଟି କରିପାରିଲେ। ଧର୍ମରାଜ ଯୁଧିଷ୍ଠିର, ପ୍ରବଳ ପରାକ୍ରମୀ ଭୀମ, ବିଶ୍ୱବିଜୟୀ ଅର୍ଜୁନ, ନକୁଳ, ସହଦେବ ପ୍ରଭୃତି ପଞ୍ଚପତିଙ୍କୁ ବଶ କରିଦେଇ। ଭାଇର ରକ୍ତରେ ବେଣୀ ବାନ୍ଧିବା କେତେ ଯେ ଭୟଙ୍କର, ଚିନ୍ତା କରି ଦେଖନ୍ତୁ ତ। କିନ୍ତୁ ତାହା ସମ୍ଭବ ହୋଇଥିଲା ଦ୍ରୌପଦୀଙ୍କର ପ୍ରତିଶୋଧର ବହ୍ନିକୁ ନିର୍ବାପନ କରିବା ପାଇଁ ପଞ୍ଚୁ ପାଣ୍ଡବଙ୍କ ନିଃସହାୟତା। ନାରୀ ପୁରୁଷ ପାଇଁ ପ୍ରେରଣା ଓ ଉତ୍ସାହ। ନାରୀ ବିନା ଏ ସୃଷ୍ଟିଚକ୍ର ନୀରସ, ନିର୍ମମ, ମରୁତୁଲ୍ୟ। ସେଥିପାଇଁ ନିଜକୁ ସୁନ୍ଦର ରୂପେ ବେଶଭୂଷାରେ ସଜାଇ ପୁରୁଷ ଆଗରେ ଠିଆ ହେବା ପାଇଁ ଶାସ୍ତ୍ରର ନିର୍ଦ୍ଦେଶ ଦେଇଛି। ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଗୃହିଣୀ ଶଯ୍ୟା ତ୍ୟାଗ କରି ନିଜର ବେଶଭୂଷାକୁ ବଦଳାଇ ମୁହଁ ଦେହ ସଫା ରଖି ସ୍ୱାମୀ ଆଗରେ ଉପସ୍ଥିତ ହେବା ଉଚିତ। ଯେଉଁ ଘରେ ସ୍ତ୍ରୀ ପରିଷ୍କାର ପରିଚ୍ଛନ୍ନ ଭଲ ପୋଷାକ ଅଳଙ୍କାରରେ ସଜ୍ଜିତା, ସେ ଘରେ ଲକ୍ଷ୍ମୀ ବାସ କରନ୍ତି ବୋଲି ଶାସ୍ତ୍ର କହେ। ସଜ୍ଜିତ ହେବା ଅର୍ଥ ନୁହେଁ ଜଣେ ଚିତ୍ରକାର ତାରକା ଭଳି ନିଜକୁ ସର୍ବଦା ସଜେଇ ରଖିବା। ଭାରତୀୟ ପରମ୍ପରା ଓ ସଂସ୍କୃତିକୁ କେବେ ଛାଡ଼ନ୍ତୁ ନାହିଁ। ପୁରୁଷମାନଙ୍କ ଲୋଲୁପତାର ଶିକାର ହେବା ପାଇଁ ନିଜର ଗୃହରାଜ୍ୟର ଅଧୀଶ୍ୱରୀ ପଦବୀ କଦାପି ଛାଡ଼ନ୍ତୁ ନାହିଁ। ଆଶ୍ଚର୍ଯ୍ୟର କଥା, ଆଜିକାଲି ବହୁ ସ୍ତ୍ରୀ କେବଳ ସ୍ୱାମୀର ସୁଖର ସାଥୀ ହିଁ ଅଟନ୍ତି। ସ୍ୱାମୀ ତାଡ଼ା ତାଡ଼ା ନୋଟ୍ ବିଡ଼ା ବିଡ଼ା ଆଣୁଥିବା ପର୍ଯ୍ୟନ୍ତ, ଶାଢ଼ୀ ଗହଣାରେ ମନ ପୁରାଉଥିବା ପର୍ଯ୍ୟନ୍ତ, ଟିଭି, କାର୍, ଫ୍ରିଜ୍, ୱାସିଂ ମେସିନ୍ରେ ଘର ଭରି ଦେଉଥିବା ପର୍ଯ୍ୟନ୍ତ ସେ ହେଉଛନ୍ତି ସ୍ୱାମୀ। ସେତକ ମନୋବାଞ୍ଛା ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଦିନରାତି ସ୍ୱାମୀଙ୍କ ସହିତ ଚାଲିଥାଏ ଖଟଖଟ। ପାଖ ପଡ଼ୋଶୀ ପୁରୁଷଙ୍କ ସହ ତୁଳନା କରି ସ୍ୱାମୀଙ୍କୁ ଚାଲିଥାଏ ଉଲଗୁଣା, ଗାଳି, କଳି ତକରାଳ। ସ୍ୱାମୀଙ୍କୁ ସାମାନ୍ୟ ଟାଇଫଏଡ଼୍ କିମ୍ବା ଟିବି ହୋଇଥିବା ଶୁଣିଲେ ସ୍ତ୍ରୀ ତା'ର ବାପ ଘରକୁ ଚାଲି ଯାଉଛନ୍ତି। ରୁଗ୍ଣ ସ୍ୱାମୀଙ୍କୁ ପଥ୍ୟ ଦେବା ପାଇଁ କିମ୍ବା ଅନିଦ୍ରାରେ ରହି ଯତ୍ନ ନେବା ପାଇଁ ଆଜି ସ୍ତ୍ରୀର ଧୈର୍ଯ୍ୟ ନାହିଁ। ତାହେଲେ ଏ ସାବିତ୍ରୀ ବ୍ରତର ମାନେ କ'ଣ? ତେଣୁ ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀର ସୁଖର ସାଥୀ ଏବଂ ଦୁଃଖର ସାଥୀ ହେବା ଉଚିତ। ଚାଲନ୍ତୁ ଦେଖିବା, ଜଣେ ସ୍ତ୍ରୀ ଯେତେବେଳେ ରୋଷେଇ ଘରକୁ ଯାଏ, ସେ ତା'ର ସାତ୍ତ୍ୱିକ ଚିନ୍ତାଧାରା ନେଇ ରୋଷେଇ ଘରେ ପ୍ରବେଶ କରିବା ଉଚିତ। ତା'ର ମନକୁ ଏକାଗ୍ରତା ରଖି ରୋଷେଇ ଘରେ ପ୍ରବେଶ କରନ୍ତୁ ଏବଂ ରୋଷେଇ କଲାବେଳେ ମଧ୍ୟ ଭଗବାନଙ୍କ ନାମ ଉଚ୍ଚାରଣ କରି ରୋଷେଇ କରନ୍ତୁ। ତାହେଲେ ସମସ୍ତଙ୍କ ପ୍ରତି ସାତ୍ତ୍ୱିକ ଚିନ୍ତାଧାରା ମଧ୍ୟ ଆସିବ। ତେଣୁ ଗୃହିଣୀ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସମର୍ପଣ କରିଦେବା ଉଚିତ ନିଜର ପରିବାର ପାଇଁ। ସେ ସଂସାର ହେଉଛି ଦୁଃଖାଳୟ ବୋଲି ଗୀତାକାରମାନେ କହିଛନ୍ତି। ବିଦ୍ୟାଳୟରେ ବିଦ୍ୟା, ଔଷଧାଳୟରେ ଔଷଧ, ବସ୍ତ୍ରାଳୟରେ ବସ୍ତ୍ର, ଭୋଜନାଳୟରେ ଭୋଜନ ଛଡ଼ା କ'ଣ ମିଳିପାରେ? ସେହିପରି ଦୁଃଖାଳୟରେ ଦୁଃଖ ଛଡ଼ା କ'ଣ ମିଳିପାରେ? କିନ୍ତୁ ଏହି ଦୁଃଖର ସାଗରକୁ ପାରି ହେବା ପାଇଁ ଗୃହିଣୀ ଧୈର୍ଯ୍ୟର ନୌକାଟିକୁ ଚଳାଇ ପାରିଲେ ତା'ର ସଂସାର ସୁଖରେ ଚାଲିପାରିବ। ନାରୀ ହେଉଛି ଦଣ୍ଡ ଦେବାର ଅଧିକାରିଣୀ ଏବଂ କ୍ଷମା ଦେବାର ମଧ୍ୟ ଅଧିକାରିଣୀ। ତେଣୁ କୁହାଯାଏ, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାର ଗ୍ରହୀତା କ୍ଷମାଦାତା ସିନା ଏ ଭୁବନେ ଭାଗ୍ୟବନ୍ତ। ଯଦି ଆମେ ପ୍ରତ୍ୟେକ ଗୃହିଣୀ ପ୍ରତ୍ୟେକ କ୍ଷେତ୍ରରେ ସଚେତନ ରହିବା, ତାହେଲେ ଆମ ପରିବାର ସୁଖର ସଂସାର ହେଇପାରିବ। ପରିବାର ସହିତ ରାଷ୍ଟ୍ର ମଧ୍ୟ ସୁସ୍ଥ ରାଷ୍ଟ୍ର ହେଇପାରିବ, ସୁସ୍ଥ ସମାଜ ହେଇପାରିବ। ନମସ୍କାର, ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।